ବୋଲ ଶଙ୍କର ଭଗବାନ କି
ଜୟ।
ଆଜି ଶଙ୍କର ଭଗବାନଙ୍କ ପାଦ ତଳେ ଆମେ ଶରଣ ପଶୁଛୁ। ପ୍ରଭୁ, ଆମେ ସୀତାରାମଙ୍କର ବିବାହ ଚାହୁଁଛୁ। ମୋ ପ୍ରଭୁ ଜାନକୀ ମାଙ୍କର ପାଣି ଗ୍ରହଣ କରନ୍ତୁ। ହେ ଶଙ୍କର ଭଗବାନ, ଆପଣଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ, ଶରଣ ଶରଣ ପ୍ରଭୁ। ଆମେ କ'ଣ ପ୍ରିୟ ସଜ୍ଜନ ଏବେ ମୁଣ୍ଡିଆ ମାରିଦେଲେ ରାମ ଆଉଥରେ ସୀତାଙ୍କୁ ବିବାହ କରିବେ କି ନା? ଭାବରାଇଜରେ, ଭକ୍ତିର ବିନୋଦରେ ଯଦି ଆପଣମାନେ ସେଇଠି ବସିକି କହୁଥିବେ, ପ୍ରଭୁ ସତରେ ଇଏ ରାମ କଥା ହେଉଛି, ରାମ କେମିତି ଭାଙ୍ଗିବେ, ଏମାନେ କେହି ନ ଭାଙ୍ଗନ୍ତୁ। ଆପଣ ଜାଣିଛନ୍ତି କେହି ଭାଙ୍ଗି ନାହାନ୍ତି, ରାମ ଗୁଣ ଚଢ଼େଇ ବିବାହ, ତଥାପି ଆପଣ ଭାବ ରାଇଜରେ ଭାବୁଥିବେ ମୁଁ କାଳେ ସେଇଠି ଅଛି, ମୋ ଉପସ୍ଥିତିରେ ଭଗବାନ ରାମ ଯିବେ। ଶିବ ଧନୁରେ ଶରଣ ପଶୁଛନ୍ତି ଆପଣମାନେ। ଏଇ ଚିନ୍ତା ଆଉ ଚେତନା ଯଦି ଚିନ୍ତାମଣିଙ୍କର ପଦାରବିନ୍ଦରେ, ହେ ମୋର ପ୍ରିୟ ସଜ୍ଜନ, ନିଜର ବୁଦ୍ଧି ଆସନରେ ନ ବସି ଚିତ୍ତ ଆସନରେ ବସି କଥା ଶ୍ରବଣ କରିବେ, ତେବେ ତ ଭଗବାନ ଶଙ୍କରଙ୍କର ବାଣୀ ସତ୍ୟ ହେବ। ସୁନତ ଶ୍ରବଣ ପାଇୟ ବିଶ୍ରାମା। ହେ ଭବାନୀ, ଚିତ୍ତ ଆସନରେ ବସି ଯଦି ଭକ୍ତଟିଏ ମୋ ପ୍ରଭୁର କଥା ଶ୍ରବଣ କରିବ, ତେବେ ସେ ବିଶ୍ରାମ ପାଇବ, ସୁଖ ଶାନ୍ତି ଆନନ୍ଦ ପାଇବ। ତାହେଲେ କ'ଣ ସେ ସୁଖ ଶାନ୍ତି ଆନନ୍ଦ ଅଛନ୍ତି? ଆପଣ ଶୁଣୁଥିଲେ, ପ୍ରଥମ ରାଜା ସମସ୍ତଙ୍କୁ ହରେଇ ଚାଲି ଆସିଲେ, ନିଜ ଭିତରେ ପ୍ରତିଯୋଗିତାରେ ଫାଷ୍ଟ ହେଲେ, ଏଠି ବିବାହ ପ୍ରତିଯୋଗିତାରେ ହାରିଗଲେ। ଯେତେବେଳେ ପ୍ରଥମ ପ୍ରତିଯୋଗୀ ଶିବଧର ନିକଟକୁ ଆସିଲେ, ଉପସ୍ଥିତ ସମସ୍ତ ପ୍ରତିଯୋଗୀ ଯେଉଁମାନେ ଦର୍ଶକ ଗ୍ୟାଲେରୀରେ ଥିଲେ, ସେମାନେ ବି ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆମେ ତ ବିବାହ ହେଇପାରିଲୁ ନାହିଁ, ଇଏ କାହିଁ ବାହା ହେବ? ହେ ପ୍ରଭୁ, ଇଏ ନ ଭାଙ୍ଗୁ, ଇଏ ଗୁଣ ନ ଚଢ଼ଉ। ଯିଏ ଗୁଣ ଚଢ଼େଇ ନ ପାରିଲା ଫେରିଗଲା ବେଳେ ପ୍ରଭୁଙ୍କୁ ଡାକିଲା, ପ୍ରଭୁ ମୁଁ ତ ପାରିଲି ନାହିଁ, ମୋ ପରେ ଯିଏ ଆସିବ ସିଏ ବି ଉଠେଇ ନ ପାରୁ। ତାହେଲେ ଉପସ୍ଥିତ ଯଦି ସମସ୍ତ ପ୍ରତିଯୋଗୀ ପ୍ରଭୁଙ୍କୁ ଡାକିବେ, ଶିବଙ୍କୁ, ପ୍ରଭୁ ଆପଣଙ୍କ ଧନୁ ନା ଆମେ ଉଠେଇ ପାଇଲୁ ନା ଯିଏ ଯିବେ ଉଠେଇ ନ ପାରନ୍ତୁ, ଯିଏ ନ ପାରିଲେ କହିଲେ ମୁଁ ପାରିଲି ନାହିଁ, ସିଏ ନ ପାରନ୍ତୁ, ଭଗବାନ ଶଙ୍କର ତ କାହାରି କଥା ଶୁଣିବେ ନା ନାହିଁ। ମା ଭବାନୀ ପାର୍ବତୀ ପଚାରିଲେ, ସ୍ୱାମୀ ବଡ଼ ବିଚିତ୍ର ଲୀଳା ଆପଣଙ୍କର, ଧନୁ ଆପଣଙ୍କର, ଆପଣ ବି ଖୁସି ହେବେ ଗୁଣ ଚଢ଼େଇଲେ ନା। ଭବାନୀ ମୁଁ କ'ଣ କରିବି, ଯିଏ ଚଢ଼େଇ ନ ପାରୁଛି ସିଏ କହୁଛି ମୁଁ ପାରିଲି ସିଏ ନ ପାରୁ, ଯିଏ ଯିବେ ତାଙ୍କ ପାଇଁ ଇଏ ମନା କରୁଛନ୍ତି, ମୁଁ କାହା କଥା ରଖିବି? କହିଲେ ପ୍ରଭୁ ତାହେଲେ କ'ଣ ହବ? ନା ଅପେକ୍ଷା କର। ଭବାନୀ ଦେବଦେବ ମହାଦେବ ହେଲେ ବି, ପରମ ବ୍ରହ୍ମ ହେଲେ ବି ଦିନେ ସମୟ ଆସିବ କାହାରି ସତ୍ତା ରହିବ ନାହିଁ। ଲୁହାରେ ତିଆରି ଗୋଟାଏ ଖେଳଣା ଦିନେ ନା ଦିନେ ସିଏ ଭାଙ୍ଗିଯିବ ଆଜ୍ଞା। ଜଗତରେ ଯେତେ ବସ୍ତୁ ଆପଣଙ୍କ ଘରେ ଅଛି, ଯଦି ବିନା ଆଘାତରେ ସ୍ୱତଃପ୍ରବୃତ୍ତ ଭାଙ୍ଗିଯିବାର ସମୟ ତା ପାଖରେ ନିହିତ ଅଛି, ସେ ନିଶ୍ଚୟ ଭାଙ୍ଗିବ। କୌଣସି ବସ୍ତୁ ଜୀବନ କେବେ ହେଲେ ରହିବ ନାହିଁ, ଦିନେ ନା ଦିନେ ପିଣ୍ଡରୁ ପ୍ରାଣ ପକ୍ଷୀ ଉଡ଼ିଯିବ, ଆଉ ଧନୁ ଭାଙ୍ଗିବ ହିଁ ଭାଙ୍ଗିବ। ଭବାନୀ, ସେ ସମୟଟା ବୋଧେ ଆଜି ଆସିଯାଇଛି, ଆଉ ଧନୁ ଭାଙ୍ଗିବାର ସମୟ ହେଇନି, ସେଥିପାଇଁ ତ ନ ଭାଙ୍ଗୁ ନ ଭାଙ୍ଗୁ ଚାଲିଛି, ଗୁଣ ଚଢ଼େଇବା ପ୍ରୟାସ ହେଇପାରି ନାହିଁ, ଅପେକ୍ଷା କର। ମା ଭବାନୀ କହୁଛନ୍ତି ପ୍ରଭୁ ତାପରେ ଅବଜାନି କୋ ଉମା ଖେଉ ଭଟମାନି ବୀର ବିହୀନ ମହିମେ ଜାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଜନକ ମହାରାଜଙ୍କର ଗୋଟିଏ ଧାଡ଼ି, ମୁଁ ଜାଣିଲି, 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 ଏ ପୃଥିବୀରେ କେହି ବୀର ନାହାନ୍ତି। ଏଭଳି ଜଣେ ଯୋଗ୍ୟ ବୀର ରାଜକୁମାର ମୁଁ ପାଇନାହିଁ, ଯିଏ ଜାନକୀଙ୍କୁ ବିବାହ କରିବା ପାଇଁ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ଅଛନ୍ତି। ଏତିକି ଶୁଣିବା କ୍ଷଣି ଏକକାଳୀନ 10,000 ରାଜା ଠିଆ ହେଇଗଲେ। ମହାରାଜ, ଆପଣଙ୍କ କନ୍ୟାଙ୍କୁ ବିବାହ ନହେବା ବରଂ ନ ହଉ, କିନ୍ତୁ ଆପଣ ବୀର ନାହାନ୍ତି ବୋଲି କହୁଛନ୍ତି। ଆମେ ଜାଣିଲୁ ଆପଣ ଗୋଟେ କପଟତା ବ୍ୟବହାର କରୁଛନ୍ତି ଆମ ସହିତ। ଏ ମଞ୍ଜୁଷାରେ ଶିବଧନୁର ଉପର ଭାଗ ଦେଖାଇ ଦିଆହେଇଛି। ଆମେ ଜାଣିସାରିଛୁ ଏ ଶିବଧନୁ ଯୋଉ ଜାଗାରେ ଥୁଆ ହେଇଛି, ଏ ମଞ୍ଜୁଷା ଉପରେ କେବଳ ଧନୁର ଉପର ଭାଗଟା ଦେଖାଯାଉଛି, 90 ଭାଗ ଧନୁଟା ତଳେ ପୋତା ହେଇଛି। ତମେ ଝିଅ ବିବାହ କରିବ ନାହିଁ ବୋଲି ରଜାମାନଙ୍କୁ ଅପମାନ ଦଉଛ। ଆମେ ଯିବୁ ସମସ୍ତେ। ପ୍ରିୟ ସଜ୍ଜନ, 10,000 ରାଜା ଏକକାଳୀନ ଭିଡ଼ି ଆସିଲେ। ଦେଖିବା ଧନୁଟା ତଳେ ପୋତା ହେଇଛି, ଅଧିକା ଉପରକୁ ଦେଖାଯାଉଛି କି ନାହିଁ। ଭୂପ ସହସ ଦଶ ଏ କହିବାରା, ଲାଗେ ଉଠାବନ ତର ନହିଁ ତାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ହେଲେ ଆପଣ କହିବେ, ଆଚ୍ଛା ପଣ୍ଡିତ ମହାଶୟ, ଆପଣ ତ ଭଲ କହୁଛନ୍ତି ହୋ, ଜଣେ ଜଣେ ଗଲେ ପାରିଲେ ନାହିଁ, 10,000 ରାଜା ଏକକାଳୀନ ଧନୁକୁ ଉଠେଇବା ପାଇଁ ଗଲେ। ଆଚ୍ଛା, ସେ ସମୟରେ ରାଜାମାନେ କେଡ଼େ କେଡ଼େ ଉଚ୍ଚତା ହେଇଥିବେ, କେଡ଼େ ବଡ଼ ଜାଗା ଏମିତି ଥିଲା ଯେ 10,000 ରାଜା ଏକକାଳୀନ ଠିଆ ହେଲେ? ଯଦି ଧନୁର ଚାରିପଟେ ଠିଆ ହେବେ 10,000, ତାହେଲେ କଳିଯୁଗର ବିଜ୍ଞାନ ପଢ଼ୁଥିବା ଯୁବକ ଏବଂ ତାର୍କିକମାନେ କହିବେ ରାମାୟଣରେ ତୁମେ ଭୁଲ କଥା କହୁଛ। ହଇବ, 10,000 ରାଜା କେତେ ହେଲେଣି ଜାଣିଛ? ଏକକାଳୀନ ଉଠେଇଲେ ତଳେ ପଡ଼ିଗଲେ। ବା ବଢ଼ିଆ ରାମାୟଣ ତୁମର। ଆମେ ସେଇମାନଙ୍କୁ କହିବା ପାଇଁ ଚାହୁଁଛୁ, ଚିତ୍ତ ଆସନରେ ବସି କଥା ଶୁଣ, କାହାଣୀଟାକୁ ଉପରେ ଉପରେ ଶୁଣିକି ହସି ଦିଅ ନା। କାହାଣୀ ଭିତରେ ଯାହା ଲୁଚି ରହିଛି ତାକୁ ଚିନ୍ତନ କର। ଆପଣ ଧାଡ଼ିଟାକୁ ପଢ଼ିବେ, କ'ଣ ଲେଖା ହେଇଛି? ଭୂପ ସହସ ଦଶ ଏ କହିବାର, ସହସ ଦଶ ମାନେ 10,000, ଏକ ବାରା। ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ ଏକ ଶବ୍ଦ ଯୋଉ ଜାଗାରେ ପ୍ରୟୋଗ କରିଥିବେ, ସେଠି କିଛି ଗୋଟେ ବିଶେଷ ତତ୍ତ୍ୱ ଥାଏ। ମୁଁ ସେଇ ବୁଦ୍ଧି ଆସନରେ ବସି କଥା ଶୁଣୁଥିବା ମୋ ବନ୍ଧୁଙ୍କ ନିକଟରେ ଉପସ୍ଥାପନ କରୁଛି। ଆପଣ ତର୍କ କରି 10,000 ଲୋକଙ୍କର ରାଜାଙ୍କର ସ୍ଥାନ ଧନୁର ଲମ୍ବ ଚଉଡ଼ା ମାପନ୍ତୁ ନାହିଁ, ଜ୍ଞାନ ଖର୍ଚ୍ଚ କରନ୍ତୁ। ଏକ ଶବ୍ଦ, ଏକର ଡାହାଣ ପଟେ ଯେତେ ଶୂନ ଦବ, ଶୂନର ମୂଲ୍ୟ କିଛି ଅଛି। ବାଁ ପଟେ ଶୂନ ଦିଅ, ଏକ ଲେଖ, ବାଁ ପଟେ ଶୂନ କେତେ ହେଲା ସେଇଟା?
ମାଇନସ୍ 10।
ଶୂନର ମୂଲ୍ୟ କିଛି ଅଛି? ଏକର ବାଁ ପଟେ ଶୂନର ମୂଲ୍ୟ କିଛି ହଁ, ଆଳୁ କହନ୍ତି।
ଆଜ୍ଞା, ଆଳୁ ପୁରା ସେଇଟା।
କେତେ ରଖିଛୁ ଅଙ୍କରେ? ଆଳୁ ଦିଟା ଶୂନ, ଓ ଦିଟା ଆଳୁ ତିନିଟା ଶୂନ। ଆମେ ସବୁ ପାଠ ପଢ଼ିଲା ବେଳେ କହୁ। ଗୋସ୍ୱାମୀ କହୁଛନ୍ତି, ଆରେ ଧନୁରେ ଗୁଣ ଚଢ଼ିଲା ବାଲା ଏକ, ଆଉ।
ଏତିକ ସବୁ ଶୂନ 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 ଜିରୋ। ତୁମେ ଏକକୁ ଆଧାର କରି ତାଙ୍କ ଡାହାଣ ପଟେ ଠିଆ ହ। ଆରେ ଥରେ ଈଶ୍ୱରଙ୍କ ନିକଟେ ଶରଣ ପଶ। ଈଶ୍ୱର ଏକ ଏବଂ ଆମେ ଈଶ୍ୱରଙ୍କର, ଏ ଭାବନା ତୁମ ପାଖରେ ରହିଲେ ସିନା ଈଶ୍ୱର କୃପା କରିବେ। ତୁମେ ତ କହୁଛ ମୁଁ ନିଜେ ଏକ, ଆଉ ସମସ୍ତେ ଶୂନ। ତେଣୁ ନିଜକୁ ଏକ ଭାବିଲେ 10,000 ଯାକ ଯେତେବେଳେ ସମସ୍ତେ ନିଜକୁ ଏକ ଭାବିଛନ୍ତି, ହାରି ଯାଇଛନ୍ତି। ସବୁ ଯାକ ଏକ ଯେତେବେଳେ ମିଶିକି କହୁଛନ୍ତି ଆମେ 10,000 ଏକ, ଗୋସ୍ୱାମୀ କହିଲେ ମୁଁ ଲେଖିବି ନାହିଁ କ'ଣ ପାଇଁ? ଭୂପ ସହସ ଦଶ ଏକ ବାରା। ପାଠ ପଢ଼ନ୍ତୁ, ବିଚାର କରନ୍ତୁ, ରାମାୟଣକୁ ତର୍ଜମା କରନ୍ତୁ, ବୁଝିଯିବେ ତତ୍ତ୍ୱଟା କ'ଣ। ଭୂପ ସହସ ଦଶ ଏକ ବାରା, ଲାଗେ ଉଠାୱନ ତୁର ନହି ପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ତେଣୁ ଜୀବନରେ ମୁଁ ଶୂନ। ମୁଁ କିଏ? ମୁଁ ପଣ୍ଡିତ ନୁହେଁ, ମୁଁ ଭଲ ବାୟକ ନୁହେଁ, ମୁଁ ଜ୍ଞାନୀ ନୁହେଁ, ମୁଁ ମୁନି ନୁହେଁ, ମୁଁ ବାବାଜୀ ନୁହେଁ, ମୁଁ ତୁ କିଏ? ମୁଁ ଶୂନ। ଦାସୋହମ, ମୁଁ ଆପଣଙ୍କ ଦାସ। ନିଜକୁ ଶୂନ କରିଦେଲେ ଏକ ଆପଣଙ୍କ କୃପା କରିବେ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ହେ 10,000 ଲକ୍ଷ ଲକ୍ଷ ରାଜାରେ, ତମ ଭିତରୁ ବ୍ରହ୍ମ କିଏ? ଆରେ ବ୍ରହ୍ମ କିଏ ତାକୁ ଜାଣିଲା ବାଲା ହଉଛନ୍ତି ଜନକ ମହାରାଜ ବ୍ରହ୍ମାନନ୍ଦୀ। ତେଣୁ କହିଲେ ମୁଁ ଜାଣିଲି ଏଠି ବୀର କେହି ନାହାନ୍ତି। ଭୁଲ କ'ଣ କହିଲେ? ଯୋଉ ଜାଗାରେ ମହାବୀର ଅଛନ୍ତି ସେଠି ବୀରଙ୍କର ଆବଶ୍ୟକତା ନାହିଁ। ଆହା, ଯେହୁ ଆସ ନିଜ ନିଜ ଗୃହ ଯାହୁ, ଲିଖା ନ ବିଧି ବୈଦେହୀ ବିବାହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଅବଜାନି କୋ ମାଖେ ବର୍ତ୍ତମାନି, ବୀର ବିହୀନ ମହିମେ ଜାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମାଖେ ଲଖନୁ କୁଟିଲ ଭଇ ସୋହେ, ରଦ ପଟ ଫରକତ ନୟନର ସୌହେ।
ହେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଜନକ ମହାରାଜ କହିଦେଲେ, ଆପଣମାନେ ସମସ୍ତେ ଘରକୁ ଯାଆନ୍ତୁ, ନିଜ ନିଜ ରାଜ୍ୟକୁ ଫେରି ଯାଆନ୍ତୁ। ମୁଁ ଜାଣିଗଲି ମୋ ଅଲିଅଳି କନ୍ୟା ଜାନକୀର ବିବାହ ତା ବିଧି ତା ଭାଗ୍ୟରେ ଲେଖା ନାହିଁ, ବରଂ ମୋ କନ୍ୟା ଅନୁଡ଼ା ହେଇ ଏଇ ରାଜଉଆସରେ ରହିବ। ଆପଣମାନେ ଯଥା ଆତିଥ୍ୟ ପ୍ରାପ୍ତ ହେଇଛନ୍ତି, ଆପଣମାନେ ବିଦାୟ ନିଅନ୍ତୁ। ମୁଁ ଜାଣିଲି ଏ ପୃଥିବୀରେ ବୀର କେହି ନାହାନ୍ତି। ହଠାତ୍ ଏକ ଶବ୍ଦ ହେଲା, ଠୈର ରାଜନ। ଜନକ ମହାରାଜ ଚମକି ପଡ଼ିଲେ। ସମସ୍ତଙ୍କ ଦୃଷ୍ଟି ଯୁଆଡ଼କୁ ପଡ଼ିଛି, ଜନକ ସିଆଡ଼କୁ ଦୃଷ୍ଟି ନିକ୍ଷେପ କଲେ। ଯାହା ଦେଖିଲେ, ହେ ରାଜନ ବୋଲି ଯିଏ ଆଙ୍ଗୁଠି ଦେଖେଇ କଥା କହିଛନ୍ତି, ତାଙ୍କର ଆଖି ଗୁଡ଼ିକ ନାଲି ନାଲି ହେଇଗଲାଣି, ଓଠ ଥରିଲାଣି, ବୀର ଗାମ୍ଭୀର୍ଯ୍ୟ, ଅତ୍ୟନ୍ତ କ୍ରୋଧାନ୍ୱିତ ହେଇଛନ୍ତି ସେ ଜଣକ। ସେ ଜଣକ ଆଉ କେହି ନଥିଲେ, ସେ ହଉଛନ୍ତି ବୋଲ ଲକ୍ଷ୍ମଣ ମହାଭଗବାନ କି
ଜୟ।
ମାଖେ ଲଖନୁ କୁଟିଲ ଭଇ ଭଇ ସେ ରାଗିଗଲେ ଲକ୍ଷ୍ମଣ। ମଞ୍ଚ ଉପରୁ ଗୁରୁ ବସିଛନ୍ତି, ବଡ଼ ଭାଇନା ବସିଛନ୍ତି, ରାମ ବସିଛନ୍ତି। ଲକ୍ଷ୍ମଣ ସହି ପାରିଲେ ନାହିଁ। କହିଲେ, ଯୋଉ ମଞ୍ଚରେ ରଘୁନାଥ ରଘୁବୀର ଅଛନ୍ତି, ଏ ରାଜାର ଏଡ଼େ ଅହଙ୍କାର, ଏଡ଼େ ଗର୍ବ, ପୃଥିବୀରେ ବୀର ନାହାନ୍ତି ବୋଲି କହିଦେଲେ। ହେ ରାଜା ଜନକ, ତୁମେ ନିଜକୁ କ'ଣ ଭାବିଛ? ଏଡ଼େ ବଡ଼ କଥା କହିଦେବାଟା ଉଚିତ ହେଲା ନାହିଁ। କହିଲେ, କ'ଣ ହେଲା? ନା ଶୁଣ, ତୁମର ଏ ରାଜସଭାରେ ଜଣେ ବୀର ନଥାଇ ପାରନ୍ତି, କିନ୍ତୁ ପାଞ୍ଚ ବୀର, ପାଞ୍ଚଟି ବୀରତ୍ୱ ଯାହା ପାଖରେ ଅଛି ସିଏ ଏଠି ଅଛନ୍ତି। ଶୁଣ ଶୁଣ ଜନକ ମହାରାଜ, ତ୍ୟାଗ ବୀର, ଦୟା ବୀର, ବିଦ୍ୟା ବୀର ବିଚକ୍ଷଣ, ପରାକ୍ରମ ମହାବୀର, ଚାରି ପରାକ୍ରମ ମହାବୀର, ଧର୍ମବୀର ସମାଶ୍ରିତ, ପାଞ୍ଚ। ସେ ଧର୍ମବୀର, ସେ ହେଉଛନ୍ତି ମହାବୀର, ବିଦ୍ୟାବୀର, ତ୍ୟାଗବୀର ଏବଂ ଦୟାବୀର। ଶୁଣ, ଏ ପାଞ୍ଚ ବୀର ମିଶି ସାରିଲା ପରେ ଆଉ ଯୋଉ ବୀର ଆସିଲେ ସେ କିଏ ଜାଣିଛ? ପଞ୍ଚବୀର ସମାଖ୍ୟାତା ରାମ ଏବ ସପଞ୍ଚଧା। ଏ ପାଞ୍ଚ ଜଣ ଯାକ ବୀର, ପାଞ୍ଚ ବୀର ମିଶିଗଲା ପରେ ସେ ହେଉଛନ୍ତି ମୋ ବଡ଼ ଭାଇନା ରାମ, ରଘୁବୀର ଇତି ଖ୍ୟାତ। ସେଇଥିପାଇଁ ତାଙ୍କ ନାଁ ହେଲା ରଘୁବୀର। ରଘୁବୀର ଇତି ଖ୍ୟାତ ସର୍ବବୀରୋପଲକ୍ଷଣ। ଜଗତରେ ଯେତେ ବୀର ଅଛନ୍ତି ସବୁ ବୀରଙ୍କ ଉପରେ ଇଏ ଜଣେ ହେଉଛନ୍ତି ରଘୁବୀର, ଯାହାଙ୍କ ପାଖରେ ତ୍ୟାଗବୀରର ମହାନତା, ଯାହାଙ୍କ ପାଖରେ ଦୟାବୀର, ଧର୍ମବୀର, ପରାକ୍ରମ ମହାବୀର ସବୁକିଛି ସମ୍ମିଳିତ ଅଛନ୍ତି। ରାଜା ରଘୁବୀର ଥାଉ ଥାଉ ଏ ଧରଣୀ ବୀର ଶୂନ୍ୟ ହେଇଯିବା କଥାଟା ଉଚିତ ହେଲା ନାହିଁ ମହାରାଜ। ଭଗବାନ ରାମ ଗୁରୁଙ୍କ ଆଡ଼କୁ ଚାହିଁଲେ, ମନେ ମନେ ଅନ୍ତର ଭାବିଲେ, ଲକ୍ଷ୍ମଣ ତୁମେ କ'ଣ କରୁଛ? ଆରେ ଆମେ ଆସିଛେ ଧନୁଯଜ୍ଞ ଦେଖିବା ପାଇଁ, ତୁମେ ରାଜାଙ୍କୁ ଏଡ଼େ ବଡ଼ କଥା କାହିଁ କହୁଛ? ଲକ୍ଷ୍ମଣ ଆଉ ନିଜର ଧୈର୍ଯ୍ୟ ହରା ହୋଇ, କିଭଳି ଭାଇ ସେ ପରାକ୍ରମ ମହାବୀର ରଘୁବୀର ଥାଉ ଥାଉ ବୀରଶୂନ୍ୟ ଧରଣୀ କହିଦେବାଟା ଜନକ ମହାରାଜ ଠିକ ହେଲା ନା। ଲକ୍ଷ୍ମଣ ବୁଡ଼ି ପଡ଼ିଲେ, କହିଲେ ଭାଇ ମୋତେ ଟିକେ ଆଜ୍ଞା ଦିଅନ୍ତୁ। ରଘୁନାଥ କହିଲେ କ'ଣ କି ଆଜ୍ଞା? ନା ଶୁଣନ୍ତୁ, ଗୁଣ ଚଢ଼ାଇ ତାହାରେ ଶତେକ ଯୋଜନ, ବାଳକ ଖେଳିବା ପରି ଖେଳିବ ଲକ୍ଷ୍ମଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କହିଲେ ମୁଁ ଆପଣଙ୍କର ସାନୁଜ ସାନ ଭାଇ, ଆପଣଙ୍କର ବିନା ଅନୁମତିରେ କାମଟା କରିବି ନାହିଁ ଆଜ୍ଞା, ମୋତେ ଖାଲି ଅନୁମତି ଦିଅନ୍ତୁ। ଗୁଣ ଚଢ଼ାଇ ତାହାରେ, ଏ ଶିବ ଧନୁରେ ଗୁଣକୁ ଚଢ଼େଇ ଶତେକ ଯୋଜନା ଫୋପାଡ଼ି ଦେବି ମୁଁ ଲକ୍ଷ୍ମଣ। ଏ ତ ସାକ୍ଷାତ ଅନନ୍ତ, ଏ ତ ସାକ୍ଷାତ ଶଙ୍କର ଭଗବାନ, ନ ପାରିବେ କାହିଁକି? ହେଲେ ବଡ଼ ଭାଇମାନଙ୍କ ଅନୁମତି ଚାହିଁଲେ। ଆଚ୍ଛା, ରାମ ଯଦି କହିଥାନ୍ତେ ହଁ ଲକ୍ଷ୍ମଣ ତୁ ଯା ସେୟା କରିବୁ, କ'ଣ ହେଇଥାନ୍ତା? ବଡ଼ ଭାଇ ଥାଉ ଥାଉ ସାନ ଭାଇ ବାହା ହେବାକୁ ବାଧ୍ୟ ହେଇଥାନ୍ତା। ରାମ ମନେ ମନେ କହିଲେ, ଲକ୍ଷ୍ମଣରେ ମୋ ଅନୁମତି ନେ କି ନ ନେ, ଯଦି ସେ ଭୁଲ କରିବୁ, ବଡ଼ ଭାଇ ଥାଉ ଥାଉ ସାନ ଭାଇ ବାହା ହେବ, ବାପ ଜାଣିବ ନାହିଁ, ମା ଜାଣିବ ନାହିଁ, ଏ କାମ ତୁ କାହିଁ କରିବୁ? ଆରେ ଆମେ ଆସିବୁ ଯଜ୍ଞ ଦେଖିବା ପାଇଁ, ଯଜ୍ଞର ଆନନ୍ଦ ନେବା। ଆମେ ଆସୁଛେ ଯେ କ'ଣ ନାହିଁ, ଚକୁଳି ଖାଇବା ଲୋକ କ'ଣ କୋଣା କାହିଁ ଗଣୁଛୁ? ତୁ ତ ଚକୁଳି ଖାଇବୁ, ଆଉ ଚକୁଳିରେ କେତେଟା ବିନ୍ଧ ତାକୁ କାହିଁ ଗଣୁଛୁ? ଏମିତି ଏମିତି କଥା ଓଡ଼ିଆ ଢଗ ଅଛି। କହିଲେ ଲକ୍ଷ୍ମଣ ଫେରିଆସ। ରାମଙ୍କର ଗୋଟିଏ ଧାଡ଼ି, ବଡ଼ ଭାଇର ଗୋଟିଏ ପଦ, ଆସ ଲକ୍ଷ୍ମଣ। ତଳକୁ ମୁଖପତି ଲକ୍ଷ୍ମଣ ଅନୁଜ୍ଞା ହାତ ଯୋଡ଼ି ଦେଇ ନିଜ ଆସନରେ ବସିଗଲେ। ରାମାୟଣରୁ ଶିକ୍ଷା, ଭାଇ ଯେତେ ରାଗିଥାଉ, ଯେଡ଼େ କ୍ରୋଧୀ ହେଇଥାଉ, ଯଦି ବଡ଼ ଭାଇ ଆସିଗଲା, ଏଇ ଗୋଟ ପାଟି ବନ୍ଦ କର, ସାନ ଭାଇ ପାଟି ବନ୍ଦ କରିଦେବା ଉଚିତ। ଏବେ ତ କୋଉ ଭାଇ କଥା କିଏ ମାନୁଛି ଆପଣମାନେ ଜାଣନ୍ତି। ଆଉ ସେ ଭାଇ ଭାଇର ଦିବ୍ୟ ସମ୍ପର୍କ ଆମ ପରିବାର ଭିତରେ ନାହିଁ। ବଡ଼ କିଏ, ସାନ କିଏ, ମଝିଆ କିଏ, ଲୋକେ କହୁଥିବେ ଆରେ ସିଏ ପରା ବଡ଼ ଭାଇ, ଆରେ ସିଏ ପରା ତ ସାନ ଭାଇଟା। କିଏ ଶୁଣୁଛି କଥା? ରକ୍ତର ସମ୍ପର୍କ ଅଲଗା ହେଇଯିବ, ଭକ୍ତର ସମ୍ପର୍କ ତିଷ୍ଠି ରହିବ। ସେଇଥିପାଇଁ ମହାପୁରୁଷ କହିଲେ, ଘୋର କଳିକାଳ ଥୟ ନ ହୋଇବ, ଜ୍ଞାନୀ ହେବେ ବାଟବଣା।
ଓ ଘୋର କଳିକାଳ ଥୟ ନ ରହିବ, ଜ୍ଞାନୀ ହେବେ ବାଟ ବଣା।
ଓ ନାମ ତୋର ଲିଭିଯିବ, ସଂଖ୍ୟାରେ ରହିବ, ବୈଜ୍ଞାନିକ ଯନ୍ତ୍ର ଦିନେ ଲିଭି ଯିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ପ୍ରିୟ ସଜ୍ଜନ, ଲକ୍ଷ୍ମଣ ଆଜି ରାମଙ୍କର ନିର୍ଦ୍ଦେଶରେ ବସି ଯାଇଛନ୍ତି। ସମସ୍ତେ ସ୍ତବ୍ଧ। ସତରେ ରାମ ଯଦି ଧନୁଯଜ୍ଞ ଦେଖିବାକୁ ଆସିଛନ୍ତି ବୋଲି କହିସାରିଲେଣି, ଲକ୍ଷ୍ମଣକୁ ଫେରେଇ ଆଣି ବସେଇ ସାରିଲେଣି, ରାମ ତ ନିଜେ ଧନୁ ଭାଙ୍ଗିବା ପାଇଁ ଯିବେ ନାହିଁ। କିନ୍ତୁ ଆପଣମାନେ ଜାଣିଛନ୍ତି ଧନୁରେ ଗୁଣ ଚଢ଼େଇଛନ୍ତି ରାମ। ଯେଉଁ ରାମ ନିଜେ ମନା କଲେ, ଲକ୍ଷ୍ମଣ ଆମେ ଆସିଛେ ଧନୁ ଯଜ୍ଞ ଦେଖିବା ପାଇଁ, ଗୁରୁ ଆମକୁ ଯଜ୍ଞ ଦେଖେଇବା ପାଇଁ ଆଣିଛନ୍ତି, ଯଜ୍ଞରେ ଭାଗ ନେବା ପାଇଁ ନୁହେଁ। ତେବେ କେଉଁ ପରିସ୍ଥିତିରେ ରାମ ଧନୁ ନିକଟକୁ ଯାଇ ବାଁ ହାତରେ ଉଠେଇ ଗୁଣ ଚଢ଼ଉ ଚଢ଼ଉ ଭାଙ୍ଗିଯିବ, ସେ ପରିସ୍ଥିତି, ସେ ତଥ୍ୟ, ସେ ତତ୍ତ୍ୱ ଆଗାମୀ ଅଧ୍ୟାୟରେ ଶୁଣିବା। ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ। ଗୋବିନ୍ଦ मेरो ହେ ଗୋପାଳ मेरो ହେ,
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 मेरो ବାଙ୍କେ ବିହାରୀ ରଘୁନାଥ मेरो ହେ,
मेरो ବାଙ୍କେ ବିହାରୀ ରଘୁନାଥ मेरो ହେ, ଗୋବିନ୍ଦ मेरो ହେ ଗୋପାଳ मेरो ହେ, ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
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 ରାଧା ରମନ ହରି ଗୋବିନ୍ଦ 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 ଜୟ ଜୟ।
ଆନନ୍ଦ କନ୍ଦ ଭଗବାନ କି
ଜୟ।